ଧୋନୀ, ମୋତେ ପ୍ଲିଜ୍ କୁହ, ଶତକ ମାରିଲା ପରେ ବି କାହିଁକି ସୁଯୋଗ ଦେଲନି? ବିରାଟ, ରୋହିତ ଶର୍ମା ବି ଫ୍ଲପ୍ ହୋଇଥିଲେ, କେବଳ ମୋତେ କାହିଁକି ଦଳରୁ ବାହାର କଲ? ମୋ କ୍ୟାରିୟର ଆଗକୁ ଥିଲା, କିନ୍ତୁ ମୋ କ୍ୟାରିୟରକୁ ଠପ୍ କରିଦିଆଗଲା। ଭଲ ଫର୍ମରେ ଥାଇ ମଧ୍ୟ ଦଳରୁ ବାହାର କରିଦିଆଗଲା। ଏହା କ'ଣ ପାଇଁ ହେଲା ମୁଁ ଜାଣିନି, କିନ୍ତୁ ଏବେ ମୁଁ ମୋର ଏ ପ୍ରଶ୍ନର ଉତ୍ତର ଧୋନିଙ୍କ ମୁହଁରୁ ଶୁଣିବାକୁ ଚାହୁଁଛି। ହଁ ଆଜ୍ଞା, ଭାରତୀୟ ଦଳର ଜଣେ ଷ୍ଟାର ଖେଳାଳି କ୍ରିକେଟର ସବୁ ଫର୍ମାଟରୁ ଅଚାନକ ଭାବରେ ଅବସର ଘୋଷଣା କରିଛନ୍ତି। ଟିମ୍ ଇଣ୍ଡିଆରୁ କିଛି ଦିନ ଦୂରେଇ ରହିବା ପରେ ବର୍ତ୍ତମାନ କ୍ରିକେଟରୁ ବିଦାୟ ନେଇଛନ୍ତି ବେଙ୍ଗଲ କ୍ରିକେଟର ମନୋଜ ତିୱାରୀ। ରଞ୍ଜି ଟ୍ରଫିରେ ବିହାର ବିପକ୍ଷରେ ଏକ ବିଶାଳ ବିଜୟ ହାସଲ କରି କ୍ରିକେଟର ସମସ୍ତ ଫର୍ମାଟକୁ ଅଲବିଦା କହିଛନ୍ତି ମନୋଜ। ତେବେ ଅବସର ଘୋଷଣା ପରେ ତାଙ୍କର ଏକ ବୟାନକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ନିଜର ଇଣ୍ଟରନ୍ୟାସନାଲ କ୍ୟାରିୟରକୁ ନେଇ ମନୋଜ ତିୱାରୀ ଭାରତର ପୂର୍ବତନ ଅଧିନାୟକ ଏମ୍ଏସ୍ ଧୋନିଙ୍କ ପାଇଁ ଏକ ବଡ଼ ପ୍ରଶ୍ନ ରଖିଛନ୍ତି। ସେ କହିଛନ୍ତି ଯେ ତତ୍କାଳୀନ ଅଧିନାୟକ ଧୋନିଙ୍କୁ ସେ ପଚାରିବାକୁ ଚାହୁଁଛନ୍ତି ଯେ ଶତକ ହାସଲ କରିବା ପରେ ମଧ୍ୟ ତାଙ୍କୁ କାହିଁକି ଦଳରୁ ବାଦ୍ ଦିଆଯାଇଥିଲା। ଚେନ୍ନାଇରେ ଖେଳାଯାଇଥିବା ୱେଷ୍ଟଇଣ୍ଡିଜ୍ ବିପକ୍ଷ ମ୍ୟାଚ୍ରେ 104 ରନ୍ କରି ଅପରାଜିତ ରହିଥିଲେ ମନୋଜ। ତେଣୁ ତାଙ୍କୁ ପ୍ଲେୟାର ଅଫ୍ the match ବୋଲି ମଧ୍ୟ ଘୋଷଣା କରାଯାଇଥିଲା। କିନ୍ତୁ ଛଅଟି ମ୍ୟାଚ୍ ପରେ ଜିମ୍ବାୱେ ବିପକ୍ଷ ସିରିଜରେ ତାଙ୍କୁ ଦଳରୁ ବାଦ୍ ଦିଆଯାଇଥିଲା। ଏହାପରେ ସେ କହିଛନ୍ତି ଯେ ମୋତେ ଯେବେ ବି ସୁଯୋଗ ମିଳିବ, ମୁଁ ଧୋନିଙ୍କ ମୁହଁରୁ ଏହି ପ୍ରଶ୍ନର ଉତ୍ତର ନିଶ୍ଚୟ ଜାଣିବାକୁ ଚାହିଁବି। ରନ୍ କରିବା ପରେ ମଧ୍ୟ ମୋତେ ଦଳରୁ କାହିଁକି ବାଦ୍ ଦିଆଯାଇଥିଲା ବୋଲି ଧୋନିଙ୍କୁ ପଚାରିବାକୁ ଚାହୁଁଥିବା ମନୋଜ ପ୍ରକାଶ କରିଛନ୍ତି। ଏହାପରେ ସେ କହିଛନ୍ତି ଯେ ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ କୌଣସି ବ୍ୟାଟର ରନ୍ କରିପାରିନଥିଲେ। ବିରାଟ କୋହଲି, ରୋହିତ ଶର୍ମା ଏବଂ ସୁରେଶ ରାଇନାଙ୍କ ଭଳି ବ୍ୟାଟର ଏହି ସିରିଜରେ ଫ୍ଲପ୍ ହୋଇଥିବା ବେଳେ କେବଳ ମୋତେ ଦଳରୁ କାହିଁକି ବାଦ୍ ଦିଆଯାଇଥିଲା ବୋଲି ପ୍ରଶ୍ନ କରିଛନ୍ତି ଭାରତର star cricketer Manoj Tiwari. Bureau report, Odisha Bhaskar.